ତରଳିଗଲା ବର୍ଷାଙ୍କର ମନ, ଧାଇଁ ଆସିଲେ ଅନୁଭବଙ୍କ ବାପାଙ୍କୁ ଦେଖିବା ପାଇଁ। ଅନୁଭବଙ୍କ ଦୁଃଖରେ ସାଥ ଦେଲେ ବର୍ଷା। ବର୍ଷାଙ୍କୁ ଦେଖି ପରିବାର ଭିତରେ ଖୁସିର ମାହୋଲ। ହଁ ଦର୍ଶକ ବନ୍ଧୁ, ଶ୍ୱଶୁରଙ୍କର କଥା ମନେ ପକାଇ କାନ୍ଦିଲେ ବର୍ଷା। ଛାଡ଼ପତ୍ର ପରେ ତରଳିଗଲା ବର୍ଷାଙ୍କର ମନ। ଅନୁଭବଙ୍କ ଦୁଃଖର ସାଥୀ ହେଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ବିଜେଡି ସାଂସଦ ତଥା ଅଭିନେତ୍ରୀ ଅନୁଭବ ମହାନ୍ତିଙ୍କର ପିତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକ ନନ୍ଦୀସାହି ସ୍ଥିତ ବାସଭବନରେ ଆଖି ବୁଜିଛନ୍ତି ଅନୁଭବଙ୍କ ବାପା। ମାତ୍ର 74 ବୟସରେ ସେ ଏହି ଦୁନିଆ ଛାଡ଼ି ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଦେଇ ଚାଲିଯାଇଛନ୍ତି। ଅନୁଭବଙ୍କ ଦୁଃଖର ସାଥୀ ହେବା ପାଇଁ ଧାଇଁ ଆସିଛନ୍ତି ଏପଟେ ବର୍ଷା ପ୍ରିୟଦର୍ଶିନୀ। ସବୁ ମାନ ଅଭିମାନକୁ ଭୁଲି ତାଙ୍କ ସ୍ୱାମୀଙ୍କ ପାଖକୁ ଚାଲି ଆସିଲେ। ବାପା ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ତାଙ୍କର ଚିକିତ୍ସା ଚାଲିଥିଲା। ନିକଟରେ ତାଙ୍କର ଏକ ଅପରେସନ ମଧ୍ୟ ହୋଇଥିଲା, ଯାହାକୁ ନେଇ ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ ପରେ ପୋଷ୍ଟ କରି ଚାଲିଥିଲେ। ବାପାଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବା ସହିତ ବାପାଙ୍କ ଅହରହ ସେବା କରୁଥିଲେ ଅନୁଭବ ମହାନ୍ତି। କିନ୍ତୁ ଏବେ ଏହି ଖବର ଅନୁଭବକୁ ପୁରା ଭାଙ୍ଗି ଦେଇଛି। ଚିକିତ୍ସାଧୀନ ଅବସ୍ଥାରେ ଅଭୟ ମହାନ୍ତିଙ୍କର ପରଲୋକ ଘଟିଥିବା ବେଳେ ଏହା ପରିବାରରେ ଶୋକର ଛାୟା ଖେଳି ଦେଇଛି। ଦୀର୍ଘ ଦିନ ଧରି ବାପାଙ୍କର ସେବା କରି ଆସୁଥିବା ଅନୁଭବ ତାଙ୍କ ବାପାଙ୍କୁ ଛାଡ଼ି ଚାଲିଯାଉଥିବା ବିଶ୍ୱାସ କରିପାରୁନାହାନ୍ତି। ସତେ ଯେମିତି ତାଙ୍କ ଉପରେ ଦୁଃଖର କଳା ବାଦଲ ଛାଇ ରହିଛି। ଅନୁଭବଙ୍କ ଏହି ଦୁଃଖ ଦେଖି ନିଜକୁ ସମ୍ଭାଳି ନପାରି ଧାଇଁ ଆସିଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ରାଗ ରୁଷାକୁ ପଛରେ ପକାଇ ଅନୁଭବକୁ ସାହସ ଯୋଗାଇ ଦେବା ପାଇଁ ବର୍ଷା ଏପଟେ ଦୌଡ଼ି ଆସିଛନ୍ତି ଏବଂ ସମସ୍ତଙ୍କୁ ଏକଥା ଚକିତ ମଧ୍ୟ କରିଛି ଏବଂ ବର୍ଷାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ଯଦି ବାସ୍ତବରେ 10 ବର୍ଷର ସମ୍ପର୍କ ବିଚ୍ଛିନ୍ନ ହେଉଥିବା ବେଳେ କେମିତି ଆସିଲେ ବର୍ଷା? ସତରେ ବର୍ଷାଙ୍କ ମନ ଆଜି କ'ଣ ତରଳି ଯାଇଛି? ବ୍ୟୁରୋ ରିପୋର୍ଟ, ଫିରୋଜା ନ୍ୟୁଜ୍।